ଦମଦାର୍ ଲୁକ୍, ସାନ୍‌ଦାର୍ ଡିଜାଇନ୍, ନୂଆ ରୂପରେ ଆପଣଙ୍କ ନାନୋ। କିଛି ନୂଆ ଡିଜାଇନ୍ ସହ ନାନୋକୁ ଇଲେକ୍ଟ୍ରିକ୍ ଭେହିକିଲ୍ ରୂପ ଦେଇ ଖୁବ୍ ଶୀଘ୍ର ବଜାରକୁ ଛାଡ଼ିବାକୁ ଯାଉଛି ଟାଟା କମ୍ପାନୀ। ଆଉ କୁହାଯାଉଛି, ଏହା ଆସନ୍ତା ମାର୍ଚ୍ଚ ମାସରେ ଲଞ୍ଚ ହେବ। ଅନେକ ରଙ୍ଗ ସହ କିଛି ଅଲଗା ଅଲଗା ଡିଜାଇନ୍ ପ୍ରସ୍ତୁତ କରି ଟାଟା ତାର ନୂଆ ଇଭି ନାନୋକୁ ବଜାରକୁ ଛାଡ଼ିବାକୁ ପ୍ରସ୍ତୁତ ହେଉଛି। ଖାଲି ସେତିକି ନୁହେଁ, କମ୍ ଦାମରେ ମଧ୍ୟବିତ୍ତମାନଙ୍କ ପାଇଁ ଟାଟା ଏହାକୁ ବଜାରରେ ଉପଲବ୍ଧ କରାଇବ ବୋଲି କୁହାଯାଉଛି। ନାହିଁ ପେଟ୍ରୋଲ ଡିଜେଲ ଝିଞ୍ଝଟ, ନାହିଁ ଫୁଏଲ ଚିନ୍ତା। ଖୁବ୍ ସ୍ପିଡରେ ରୋଡରେ ଗଡ଼ିବ ନାନୋ। ଏକାଥରେ 110 କିମି ଯାଏଁ ଚାଲିପାରିବ କାର୍। ଦିନେ ମଧ୍ୟବିତ୍ତଙ୍କ ସୁରକ୍ଷା ଯାତ୍ରା ପାଇଁ ସ୍ୱପ୍ନ ଦେଖୁଥିବା ରତନ ଟାଟା ନାନୋ ରୂପରେ ସେ ସ୍ୱପ୍ନକୁ ସତ କରିଥିଲେ। ହେଲେ ରତନଙ୍କ ସେହି ସତ ସ୍ୱପ୍ନକୁ ଏବେ ଟାଟା ମୋଟର୍ସ ସୁନେଲି ସକାଳର ସହ ବାସ୍ତବରେ ପରିଣତ କରିବାକୁ ଯାଉଛି। ତେଣୁ ଖୁବ୍ ଶୀଘ୍ର, ଅର୍ଥାତ୍ ଆସନ୍ତା ବର୍ଷ 2026 ମାର୍ଚ୍ଚରେ ବଜାରକୁ ଆସିବାକୁ ଯାଉଛି ଟାଟା ଇଭି ନାନୋ। 2008ରେ ଟାଟା ଏହି କାର୍ ବଜାରକୁ ଛାଡ଼ିଥିଲା। ଛୋଟିଆ କାର୍, ଆକର୍ଷଣୀୟ ଡିଜାଇନ୍ ଓ ଅଳ୍ପ ମୂଲ୍ୟ ପାଇଁ ଏହା ଖୁବ୍ ଲୋକଙ୍କ ନିକଟରୁ ଭଲ ପାଇବା ସାଉଁଟିଥିଲା। ତା ସହ ଭଲ ବ୍ୟବସାୟ ବି କରିଥିଲା। ଲକ୍ଷେ ଟଙ୍କିଆ କାର୍ ଭାବେ ନାନୋ ପାଇଥିଲା ନୂଆ ପରିଚୟ। ନାନୋକୁ ଦେଖିବା ମାତ୍ରେ ସମସ୍ତଙ୍କ ମୁହଁରୁ ହସ ଫୁଟୁଥିଲା। ଆଉ ମଧ୍ୟବିତ୍ତଟିଏ ନାନୋକୁ ନିଜ ଘରର ସଦସ୍ୟ କରିବା ପରେ ଖୁବ୍ ଖୁସି ହେଉଥିଲେ। ହେଲେ ଟାଟା ଠିକ୍ 10 ବର୍ଷର ବ୍ୟବସାୟ ପରେ ନାନୋକୁ 2018ରେ ବଜାରରୁ ବିକ୍ରିକୁ ବନ୍ଦ କରିଦେଇଥିଲା। ଆଉ ଏବେ ସେହି ନାନୋ ନୂଆ ରୂପ ଓ ଷ୍ଟାଇଲିଶ ମଡେଲରେ ମାର୍କେଟକୁ ଆସୁଛି। ଇଲେକ୍ଟ୍ରିକ୍ ଭେହିକିଲ୍ ହୋଇ ପେଟ୍ରୋଲ ଡିଜେଲ ଚିନ୍ତାରୁ ମୁକ୍ତ କରିବାକୁ ଯାଉଛି। ଇଭି ନାନୋରେ ଅନେକ କିଛି ପରିବର୍ତ୍ତନ ଆଣୁଛି ଟାଟା। ଆପଲ କାର୍ ପ୍ଲେ ସହ 6 ସ୍ପିକର ସାଉଣ୍ଡ ସିଷ୍ଟମ ବ୍ୟବସ୍ଥା କରିବାକୁ ଯାଉଛି କମ୍ପାନୀ। ଏହା ବ୍ୟତୀତ ଇଭି ନାନୋରେ ବ୍ଲୁଟୁଥ୍, ଇଣ୍ଟରନେଟ୍ ସଂଯୋଗ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ରହିବ। ଚର୍ଚ୍ଚା ଅନୁଯାୟୀ ଏହାର ଦାମ 5 ଲକ୍ଷ ଟଙ୍କା ହେବାର ସମ୍ଭାବନା ରହିଛି, ଯାହାକି ଯୁବପିଢ଼ିଙ୍କୁ ଖୁବ୍ ପସନ୍ଦ ଆସିପାରେ। ତେବେ ସୋସିଆଲ ମିଡିଆରେ ଇଭି ନାନୋକୁ ନେଇ ଏବେ ଖୁବ୍ ଗୁଜବ ହେଉଛି। ହେଲେ କମ୍ପାନୀ ପକ୍ଷରୁ ସେମିତି କିଛି ଅଧିକ ତଥ୍ୟ ଦିଆଯାଇ ନାହିଁ। Bureau report, OTV.